ମୁଁ ପ୍ରଭାତ କୁମାର ଶତପଥୀ, 488 ଅନୁଦାନ ପ୍ରାପ୍ତ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତିର ରାଜ୍ୟ ସମ୍ପାଦକ ଅଛି।
ଆପଣମାନେ ସାର୍ ମାନେ ସବୁ କହିଲେଣି, ଅଧ୍ୟାପକମାନେ, ଯେ ଆପଣଙ୍କୁ କିଛି ଫୁଲଫିଲ୍ ସରକାର କରିଛନ୍ତି, ଆହୁରି ବି କ'ଣ ଡିମାଣ୍ଡ ସବୁ ଆଉ ରହିଲା?
ବାସ୍ତବରେ ଆମ 488 ମହାବିଦ୍ୟାଳୟ ଗୁଡ଼ିକ ଓଡ଼ିଶାର ସର୍ବପୁରାତନ ମହାବିଦ୍ୟାଳୟ ଅଟେ। ଏହା ରାଜ୍ୟର 72% ଶିକ୍ଷାଭାର ବହନ କରିଛି। ଉଚ୍ଚଶିକ୍ଷାର ଯଦି ମାନ ବୃଦ୍ଧି କରିବାରେ କୌଣସି ମହାବିଦ୍ୟାଳୟ ଗୁଡ଼ିକ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି, ଏହା ନିଶ୍ଚିନ୍ତ ରୂପେ ସ୍ୱୀକାର୍ଯ୍ୟ ଯେ 488 ବର୍ଗ ସେ ଭିତରୁ ଅନ୍ୟତମ ଅଟେ।
ଯେ ଆପଣଙ୍କର ଏବେ ଯେଉଁ ଆଗକୁ ଯେଉଁ ଡିମାଣ୍ଡଟା କରିବେ ଆଉ ସେଟା କ'ଣ?
ରାଜ୍ୟ ସରକାର ଆମକୁ ପୂର୍ଣ୍ଣ ଅନୁଦାନ ଦେଇଛନ୍ତି ବୋଲି ଘୋଷଣା କରିଛନ୍ତି, କିନ୍ତୁ ପୂର୍ଣ୍ଣ ଅନୁଦାନ ପାଇଥିଲେ ମଧ୍ୟ ବାସ୍ତବରେ ଏହା ସମସ୍ତ ସର୍ତ୍ତାବଳୀ, ଚାକିରି ସର୍ତ୍ତାବଳୀକି ପୂରଣ କରୁନାହିଁ। ଆମର ଅବସରକାଳୀନ ସୁବିଧା ନାହିଁ, ଆମର ପଦୋନ୍ନତିର ସୁବିଧା ନାହିଁ, ଆମର ସାଧାରଣ ଭାବରେ ଗୋଟିଏ ଆମର ପେନସନ୍ ନାହିଁ, ପ୍ରମୋସନ୍ ନାହିଁ, ଟ୍ରାନ୍ସଫର ନାହିଁ ଏବଂ 60ରୁ 62 ବର୍ଷ ମଧ୍ୟ ବୃଦ୍ଧି କରିବା ଆମର ଏକ ପ୍ରମୁଖ ଦାବି ମଧ୍ୟ ରହିଛି।
ତାପରେ ବିଧାନସଭାରେ ଆଉ ପୂର୍ବରୁ କେବେ କୋଶ୍ଚିନ୍ କରିଛନ୍ତି?
ସରକାର ଏ ବିଷୟରେ ବହୁତ ଅବଗତ ଅଛନ୍ତି। ଆମେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟ ଶାସନ ସଚିବ, ମାନ୍ୟବର ଉଚ୍ଚଶିକ୍ଷାର ପ୍ରମୁଖ ଶାସନ ସଚିବ।
ସବୁ ଅବଲୋକନ କରିଛନ୍ତି, କିନ୍ତୁ ଆପଣ ବିଧାନସଭାରେ ଏଇ ଉପରେ ଗୋଟେ ଏତେ ସାର୍ ମାନେ 4000ରୁ ଅଧିକା ଶିକ୍ଷକ ଏଠି ରୁଣ୍ଡ ହେଇଛନ୍ତି, ଏତେ ଖରା ବର୍ଷାରେ ବି ଆସିକିରି ଶିକ୍ଷାଦାନ।
ସରକାର ଏ ବିଷୟରେ ଅବଗତ ଅଛନ୍ତି ଏବଂ ମଧ୍ୟ ଆମର ଆଶା ରହିଛି, ବିଶ୍ୱାସ ରହିଛି, ସରକାର ଏ ବିଷୟରେ ସକାରାତ୍ମକ ଚିନ୍ତାଧାରା ଗ୍ରହଣ କରୁଛନ୍ତି ଏବଂ ଆମେ ଭାବୁଛୁ ସରକାର ଯେଉଁ ପ୍ରକାର ସକାରାତ୍ମକ ଚିନ୍ତାଧାରା ନେଇଛନ୍ତି, ଖୁବ୍ ଶୀଘ୍ର ଆମେ ତା'ର ସୁଫଳ ପାଇବୁ, ସେ ଆଶା ରହିଛି। ଏବଂ ଆଜି ଏକଦିନାତ୍ମକ ପ୍ରତି ଏକଦିନିଆ ପ୍ରତୀକାତ୍ମକ ଆମେ ଧାରଣା ଦେଇଛୁ, ଗୋଟିଏ ଦିନ ପାଇଁ ଆମେ ଧାରଣା ଦେଇଛୁ। ସରକାରଙ୍କୁ ଟିକେ ସାଧାରଣ ଭାବରେ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଏ ଧାରଣାର ଉଦ୍ଦେଶ୍ୟ।
ପବିତ୍ର ମାହାଲା, ରାଜ୍ୟ ସଭାପତି, 488 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି।
ଆପଣ କ'ଣ କହିବେ, ଆଜି ଏତେ ବଡ଼ ବିରାଟ ରାଲି ରାଜରାସ୍ତାରେ ଖରାରେ ବର୍ଷାରେ ବି ଆପଣ କରିଛନ୍ତି?
ରାଜ୍ୟରେ ସର୍ବପୁରାତନ ମହାବିଦ୍ୟାଳୟ ଗୁଡ଼ିକ ସ୍ୱାଧୀନତା ପରେ ଯେଉଁ ଅଧ୍ୟାପକ କର୍ମଚାରୀମାନେ କାମ କରନ୍ତି, ଯେଉଁ ମହାବିଦ୍ୟାଳୟ ଗୁଡ଼ିକରେ ଅଗ୍ରଜମାନେ, ଯେଉଁମାନେ ସିନିୟର, ସେମାନେ UGC ଏବଂ ଷ୍ଟେଟ୍ ସ୍କେଲ୍ ହାର ଦରମା ପାଆନ୍ତି। ଆମେ ସେଇ ବର୍ଗର ଅବସ୍ଥାପିତ ଅଧ୍ୟାପକ କର୍ମଚାରୀ, ଏ ସଂଘର ଅଧ୍ୟାପକ କର୍ମଚାରୀ ସମସ୍ତେ ସେଇ ବର୍ଗର। ଯଦିଓ ମାନ୍ୟବର ମୁଖ୍ୟମନ୍ତ୍ରୀ 1/1/18ରୁ ଏ ଅଧ୍ୟାପକ କର୍ମଚାରୀମାନଙ୍କୁ ଅନୁଦାନ, ପୂର୍ଣ୍ଣ ଅନୁଦାନ ଦେଲେ ବୋଲି ଘୋଷଣା କରିଛନ୍ତି, କିନ୍ତୁ ଅନୁଦାନ ସହିତ ଯେଉଁ ଆନୁଷଙ୍ଗିକ ସୁବିଧା, ଯାହା ଅବସରକାଳୀନ ସୁବିଧା, ଆବଶ୍ୟକୀୟ ପଦୋନ୍ନତି, ଚାକିରି ସର୍ତ୍ତାବଳୀ ଏବଂ 18 ଯେ ଅନ୍ତର୍ଭୁକ୍ତ ଆମର ଯେ 14 ଜିଆରେ ପାଇଥିଲେ ସେମାନଙ୍କୁ ସପ୍ତମ ବେତନ କମିଶନ ଏବଂ ଅବସର ବୟସ ସୀମା 60ରୁ 62, ଏହି 5 ଗୋଟି ଦାବି ନେଇ ରାଜ୍ୟ ସଂଘ ଆଜି ଏକଦିନିଆ ରାଲି ଭୁବନେଶ୍ୱରରେ କରିଛି। ଏବଂ ରାଜ୍ୟ ସରକାରଙ୍କ ସହିତ ବିଭିନ୍ନ ସମୟରେ ରାଜ୍ୟର ମନ୍ତ୍ରିସ୍ତରୀୟ କମିଟି ହେଉ, ରାଜ୍ୟର ମାନ୍ୟବର ମୁଖ୍ୟ ଶାସନ ସଚିବ ହେଉ ବା ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ବିଭିନ୍ନ ସମୟରେ ଆଲୋଚନା କରିଛୁ। ଆଲୋଚନା ଗୁଡ଼ିକ ସକାରାତ୍ମକ ଦୃଷ୍ଟିରେ ଅଛି। ଉଚ୍ଚଶିକ୍ଷା ବିଭାଗ ତା ଆକ୍ସନ୍ ଟେକେନ୍ ରିପୋର୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇ ସାରିଛି। ତେଣୁ ଆଶା ରଖୁଛୁ ରାଜ୍ୟ ସରକାର ଏ ତୁରନ୍ତ ପଦକ୍ଷେପ ନେଇ, ଯେହେତୁ ରାଜ୍ୟର 60% ଉଚ୍ଚଶିକ୍ଷା ଆମେ ପୂରଣ କରୁଛୁ ଏବଂ ଏ ପୋଷ୍ଟ ଗୁଡ଼ିକୁ ଯଦି ଆବଶ୍ୟକୀୟ ଚାକିରି ସର୍ତ୍ତାବଳୀ, ଆବଶ୍ୟକୀୟ ପଦୋନ୍ନତି ନ ଦିଆଯାଏ, ତାହେଲେ ଏ ପୋଷ୍ଟ ଗୁଡ଼ିକ ଡାଇଙ୍ଗ ହେଇଯିବ ଆଉ ସଂକୁଚିତ ହେଇଯିବ, ଯାହାଫଳରେ ରାଜ୍ୟ ସରକାର ଦୀର୍ଘ 27 ବର୍ଷ ପରେ 2016 ମସିହାରୁ ଏହିସବୁ ମହାବିଦ୍ୟାଳୟରେ ଯେଉଁ SSB ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନ୍ୟ ତାଙ୍କ ରିକ୍ରୁଟମେଣ୍ଟ କରୁଛନ୍ତି, ଏ ପୋଷ୍ଟ ଗୁଡ଼ିକ ଯଦି ଚାକିରି ସର୍ତ୍ତାବଳୀ ନ ପାଇକରି ଏମାନେ ଅବସର ନିଅନ୍ତି, ତାହେଲେ ସଂକୁଚିତ ହେଇଯିବ। ଉଚ୍ଚଶିକ୍ଷାର ସ୍ୱପ୍ନ ଯାହା ଆମେମାନେ ଦେଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଦେଖୁଛନ୍ତି, ତେଣୁ ସେ ସ୍ୱପ୍ନ ସାକାର କରିବା ଦିଗରେ କେଉଁଠି ନା କେଉଁଠି ଅସୁବିଧା ହେବ। ଆଶା ଡିମାଣ୍ଡ କହିଲି, 5ଟା ଡିମାଣ୍ଡ ଆପଣଙ୍କୁ କହିଲି, ପୁଣି ଥରେ ଦୋହରାଉଛି।
ଡିମାଣ୍ଡ କ'ଣ ପ୍ରକୃତରେ?
ଆପଣଙ୍କର ଅବସରକାଳୀନ ସୁବିଧା, ଆବଶ୍ୟକୀୟ ପଦୋନ୍ନତି, ଚାକିରି ସର୍ତ୍ତାବଳୀ, ଯେଉଁମାନେ 18 ଜିଆଇରେ ଯେଉଁ ବନ୍ଧୁମାନେ ପାଇଛନ୍ତି ଅନୁଦାନ, ସେମାନଙ୍କୁ ପିଛିଲା ଦିନରୁ ସପ୍ତମ ବେତନ କମିଶନ ଏବଂ ଅବସର ବୟସ ସୀମା 60ରୁ 62, ଏହି ନିର୍ଦ୍ଦିଷ୍ଟ 5ଟି ଦାବିରେ।
ଅଲ୍ ଓଡ଼ିଶା କେତେ ଜଣ ଶିକ୍ଷକ?
ଅଧ୍ୟାପକ କର୍ମଚାରୀ ପାଖାପାଖି 10,000 ଅଧ୍ୟାପକ କର୍ମଚାରୀ ଅଛନ୍ତି। ଆପଣ ରାଜରାସ୍ତା ଉପରେ ଦେଖନ୍ତୁ କେତେ ଲୋକ ଆସିଛନ୍ତି।
ଆଚ୍ଛା, ଏଇଟା କେତେ ଦିନ ଧରି ଆପଣଙ୍କର?
ଗୋଟିଏ ଦିନ, ଦିନିକିଆ ରାଲି କରୁଛୁ ଆମେ।
ଉଚ୍ଚଶିକ୍ଷାକୁ ଆଗକୁ ନେବାରେ ଅଧ୍ୟାପକ କର୍ମଚାରୀମାନେ ପ୍ରତିବଦ୍ଧ ରଖିଛନ୍ତି। ଦୀର୍ଘ 30 ବର୍ଷ ହେଲା ଅବହେଳିତ ହେଲେ ବି ରାଜ୍ୟରେ ଉଚ୍ଚଶିକ୍ଷାକୁ ସେ ଆଗକୁ ନେଇଛନ୍ତି। ଆମେ କୌଣସି ହାଲତରେ ଉଚ୍ଚଶିକ୍ଷାକୁ ବନ୍ଦ କରିବାକୁ ଦେବୁ ନାହିଁ। ଆମେ ଗୋଟିଏ ଦିନ
ଏତେ ଆପଣଙ୍କର ଡିମାଣ୍ଡ ରହିକିରି ମଧ୍ୟ
ନା, ପୂରଣ ହେଉଛି, କିଛି କିଛି ପୂରଣ ହେଇଛି। ଆପଣ କହିଲେ, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ 1/1/18ରୁ ଆମକୁ ଅନୁଦାନ ଦେଇସାରିଛନ୍ତି, କିନ୍ତୁ ଅନୁଦାନ ସହିତ ଆନୁଷଙ୍ଗିକ ସୁବିଧା ପାଇଁ ଆମେ ବାରମ୍ବାର ଆଲୋଚନା କରିଛୁ। ଆଲୋଚନା ଗୁଡ଼ିକ ସକାରାତ୍ମକ ଦୃଷ୍ଟିରେ ଆଗଉଛି, କିନ୍ତୁ ତା ଶୀଘ୍ର ପ୍ରତିଫଳିତ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଆଜି ପ୍ରସଙ୍ଗ ଅଛି, ଆଜି ଚାରି ମୁଁ ଅଧ୍ୟାପକ ସଲିଳ ମହାନ୍ତି, ବାବା ଭୈରବାନନ୍ଦ ଚଣ୍ଡିଖୋଲ ମହାବିଦ୍ୟାଳୟ ଏବଂ ମୁଁ 2018 ଜିଓର ସଭାପତି ଅଛି। ଆଜି ପ୍ରସଙ୍ଗ ହେଉଛି 488 ବର୍ଗର ଶିକ୍ଷକମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କୁ ଗୋଟିଏ ଡିମାଣ୍ଡ ହେଉଛି ପେନ୍ସନ୍ ପରିସରଭୁକ୍ତ କରାଯାଉ, ସର୍ଭିସ୍ କଣ୍ଡିସନ୍ ଦିଆଯାଉ, 18 ଜିଓର ଯେଉଁମାନେ ବେନିଫିସିଆରୀ ଅଛନ୍ତି ତାଙ୍କୁ ସପ୍ତମ ବେତନ 2022ରୁ ଦିଆଯାଉ, ତା ପରବର୍ତ୍ତୀ ଅବସ୍ଥାରେ 60, 61, 60, 62ରୁ 62 ବର୍ଷକୁ ଉନ୍ନତିକରଣ କରାଯାଉ ଏବଂ ପ୍ରମୋସନ୍ ଦିଆଯାଉ।
ଓଡ଼ିଶାରେ ଆପଣ କେତେ ଜଣ ଏମିତି ରହିଯାଇଛି?
ଆପଣଙ୍କର ଆମର 4000 ଅଧ୍ୟାପକ ଥିଲେ, ବର୍ତ୍ତମାନ ସୁଦ୍ଧା 3000 ପେନ୍ସନ୍, ରିଟାୟାରମେଣ୍ଟ ଏବଂ ମୃତ୍ୟୁବରଣ କରି ସାରିଲେଣି। ବର୍ତ୍ତମାନ 5000 ଉର୍ଦ୍ଧ୍ୱ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି। ଏମାନେ 488 କାଟେଗୋରୀରେ ଅଛନ୍ତି, ଯେଉଁଠି ବିଭିନ୍ନ କାଟେଗୋରୀର ଅଧ୍ୟାପକମାନେ ଅଛନ୍ତି, ଯେଉଁଠି UGC ଅଛନ୍ତି, ଯେଉଁଠି SSB candidate ଅଛନ୍ତି, ଯେଉଁଠି ଷ୍ଟେଟ୍ ସ୍କେଲ୍ ଅଛନ୍ତି, ଯେଉଁଠି ବିଭିନ୍ନ ବର୍ଗର ଅଛନ୍ତି। ଆମେ ବୟୋଜ୍ୟେଷ୍ଠ ହେଲେ ମଧ୍ୟ ଆମେ ସମ୍ମାନ ନାହିଁ ଏବଂ ସର୍ଭିସ୍ କଣ୍ଡିସନ୍ ନାହିଁ। ଏସବୁ ଗୋଟିଏ ଛାତ ଥାଏ, ଆମେ କଷ୍ଟ ଅନୁଭବ କରୁଛୁ। ଆମ ଛାତ୍ରମାନେ ଆସିକି ଆମ ଡବଲ ଦରମା ପାଉଛନ୍ତି।
ଆପଣ ଆଉ ଉପରେ କେବେ ବିଧାନସଭାରେ କିମ୍ବା ସଚିବ ସ୍ତରରେ
ସବୁବେଳେ ଆଲୋଚନା କରିସାରିଛୁ। ଲିଆସନିଂ, ହଁ, ସରକାର ମଧ୍ୟ କିଛି ଦାବି ପୂରଣ କରିଛନ୍ତି ଅତୀତରେ, ଆଉ କିଛି ଦାବିକୁ ଏପରି ଗଡ଼େଇ ଚାଲିଛନ୍ତି ଏବଂ ଭବିଷ୍ୟତରେ ଆମେ ଆଶା କରୁଛୁ ସରକାର ଯଦି ଆମ ଦାବି ନ ଶୁଣିବେ, ଆମେ ସମ୍ପୂର୍ଣ୍ଣ ଅସହଯୋଗ କରିବୁ ନିର୍ବାଚନରେ ଏବଂ ଆଗକୁ ଯେତେ କାର୍ଯ୍ୟକ୍ରମ ହେବ ଆମେ ସମସ୍ତେ ଅସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ।
ପ୍ରଶାନ୍ତ କୁମାର ପାତ୍ର, ରାଜ୍ୟ ଉପସଭାପତି, 488 ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି।
ସାର୍ ମାନେ ସମସ୍ତଙ୍କ ଡିମାଣ୍ଡ କହିଲେ, ଏବେ ଆପଣଙ୍କର ଆଗକୁ କାର୍ଯ୍ୟପନ୍ଥା କ'ଣ ରହିବ?
ଆଗକୁ କାର୍ଯ୍ୟପନ୍ଥା ଆମର ସରକାରଙ୍କ ସହିତ ବିଚାର ବିମର୍ଶ ଆଲୋଚନା ଚାଲିବ। ସରକାର ନିଶ୍ଚିତ ଆମେ ଏମିତି ପ୍ରେସର କରିବୁ ସରକାରଙ୍କ ପାଖରେ, ସରକାର ଆମ ଦାବିକୁ ମାନି ନେବା ପାଇଁ ବାଧ୍ୟ ହେବେ।